ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଆଲୋଚନା କରିବା TNA test ସମ୍ପର୍କରେ। TNA test ଏପ୍ରିଲ 10 ତାରିଖ ସକାଳ 9 ଏଏମ୍ରୁ ସନ୍ଧ୍ୟା 7 PM ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ ପ୍ରଶ୍ନ, TNA ଟେଷ୍ଟରେ କ'ଣ ହେବ, ପାସ୍ ଫେଲ୍ ବ୍ୟବସ୍ଥା ଅଛି କି ନାହିଁ? ଏ ସବୁ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ପାଇଯିବେ। ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ତଳେ ଚ୍ୟାନେଲ୍ ନାମ ପାଖରେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କ ପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ। ଏହି ଭିଡ଼ିଓରେ ଏବାଉଟ୍ this ଆସେସମେଣ୍ଟଟିକୁ ଭଲ ଭାବରେ ପଢ଼ନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। TNAର ଉଦ୍ଦେଶ୍ୟ କ'ଣ ରହିଛି? ଏଥିରେ ପାସ୍ କିମ୍ବା ଫେଲ୍ର ବ୍ୟବସ୍ଥା କିଛି ନାହିଁ। NEP 2020ର ପ୍ରଭାବ ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରଫେସନାଲ୍ ଡେଭଲପମେଣ୍ଟ କରାଯିବା ପାଇଁ ଇଏ TNA ବ୍ୟବସ୍ଥା କରାଯାଇଛି। ଏଥିରୁ ମିଳିବାକୁ ଥିବା ଫିଡ଼ବ୍ୟାକ୍କୁ ନେଇ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ କ'ଣ ଟ୍ରେନିଂ ବ୍ୟବସ୍ଥା ହେବ, ସେ ବିଷୟରେ ସେମାନେ ସ୍ଥିର କରିପାରିବେ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଅଛି। ଆପଣମାନେ ସେ ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ଇଏ ସମ୍ପର୍କରେ ଯାହା ସବୁ ଅଛି ଡକୁମେଣ୍ଟ, ଆପଣମାନେ ସେଥିରେ ପାଇପାରିବେ। TNA test କେବଳ ଦୀକ୍ଷା ଆପ୍ରେ ହେବ ଏବଂ 10 ତାରିଖ 9 ଏଏମ୍ରୁ 7 PM ମଧ୍ୟରେ ହେବ। ସେଥିପାଇଁ କୌଣସି ଲିଙ୍କ ଦିଆଯିବ ନାହିଁ। ଏହା ସ୍ପଷ୍ଟ କରାଯାଇଛି ଓସେପା ତରଫରୁ ଯେ କୌଣସି ଲିଙ୍କ ଆସିବ ନାହିଁ। ଆଉ ଯେଉଁ ଲିଙ୍କ ଭାଇରାଲ ହେଉଛି, ତାହା କେବଳ ଡେମୋ ଲିଙ୍କ। ସେଥିରେ ଯିଏ ଆନ୍ସର୍ କରିବେ, ସେଟା କୌଣସି କାଉଣ୍ଟ ହେବ ନାହିଁ। ଆସନ୍ତୁ ଶୁଣିବା ଦୀକ୍ଷା ଟିମ୍ ଅଫିସିଆଲଙ୍କର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ସୁନ୍ଦରଗଡ଼ ଜିଲ୍ଲାରୁ କୋଇଡ଼ା ବ୍ଲକରୁ ସାର୍ କହୁଛି।
ହଁ।
ସାର୍, ଯେଉଁ ଦୀକ୍ଷାର ସାର୍ ଯେଉଁ ଟ୍ରେନିଂ TNA primary, ସେଟାର କୋର୍ସ ସାର୍, ସେ କୋର୍ସ ସରିବା ତାରିଖ 7/4 ଦେଖାଉଛି, ଯୋଗ ଦେବାର ଶେଷ ତାରିଖ 6/4 ଦେଖାଉଛି ଆମର ଦୀକ୍ଷା ଆପ୍ଲିକେସନରେ।
ସେଥିରେ ଆପଣଙ୍କର କୌଣସି ବି ଦରକାର ନାହିଁ। ଆପଣ 10 ତାରିଖ ହିଁ ଖୋଲିକି ଆସେସମେଣ୍ଟ ଦେବେ। ସେଟା ଗୋଟେ ଟେଷ୍ଟିଂ ମୋଡରେ ଅଛି। ସେଟା ଇଣ୍ଟରନାଲ ପର୍ପୋଜ ପାଇଁ ଟେଷ୍ଟିଂ ଇଏ ପାଇଁ ଚାଲିଛି, କାଳେ କଣ ଇସ୍ୟୁ ଆସିବ କି ଏକ୍ଜାମ କି କଣ, ସେଥିପାଇଁ ଚାଲିଛି ସେଟା। ଆପଣଙ୍କର କୌଣସି ଯାଏ ନାହିଁ, ମାନେ ସେଥିରେ ଆପଣ ମାନେ କୌଣସି ଇନଭଲଭମେଣ୍ଟ ହୁଅନ୍ତୁ ନାହିଁ। ଯଦି ବି କିଏ ସେଥିରେ ଆସେସମେଣ୍ଟ ଦବ, ସେ ମେ ବି କୋଶ୍ଚିନ୍ ଚେଞ୍ଜ ହେଇପାରେ। ଏଟା ଗୋଟେ ରଫ୍ କୋଶ୍ଚିନ୍ ଆମେ ଦେଇଛୁ ଟେଷ୍ଟ କରିବା ପାଇଁ।
ଏତାର କିଛି ଅସୁବିଧା ନାହିଁ, 10 ତାରିଖ ଦିନ ଆମେ ଖୋଲିବୁ?
10 ତାରିଖ ହିଁ ଖୋଲିକି ଆସେସମେଣ୍ଟ ଦେବେ। ଆଉ ଏବେ ଯୋଉ ଡେଟା ଦେବେ, ଯୋଉ ବି ଟିଚର ଦେବେ, ସେଟା କିଛି ଭୁଲ ମାନେ ରହିବନି, ସେ ସବୁ ଡିଲିଟ ହେଇଯିବ।
ଆଜ୍ଞା ଆଜ୍ଞା
ଏଟା ଗୋଟେ ଟେଷ୍ଟିଂ ମୋଡ ରେ ଚାଲିଛି। ଆଉ ସମସ୍ତଙ୍କୁ ଗୋଟେ ସାର୍କୁଲେଟ କରନ୍ତୁ। ସେ କୋଶ୍ଚିନ୍ ବି ଚେଞ୍ଜ ହେଇଯାଇପାରେ। ଗୋଟେ ରାଣ୍ଡମଲି କିଛି କୋଶ୍ଚିନ୍ ଦେଇକି ଆମେ ସେଟାକୁ ଟେଷ୍ଟ କରୁଛୁ।
ଆଜ୍ଞା ସାର୍, ଆଜ୍ଞା ସାର୍, ନମସ୍କାର ସାର୍।
ହଁ।